ଦର୍ଶକ ବନ୍ଧୁ, ନବବଧୂ ଅପହରଣର ଘଟଣାରେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପ୍ରେମିକ ନୁହେଁ, ପ୍ରେମିକା ହିଁ ମାଷ୍ଟର ମାଇଣ୍ଡ ଥିଲା। ପ୍ରେମିକକୁ ଡାକି ତା ସହିତ ଫେରାର ହୋଇଯାଇଥିଲା ନବବଧୂ। ପୂର୍ବ ସମ୍ପର୍କକୁ କେନ୍ଦ୍ର କରିକି ଏଭଳି ଷଡ଼ଯନ୍ତ୍ର ରଚିଥିଲା, ପୋଲିସ ଆଗରେ ସେ ମାନିଛି। 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷୀ ନଗରରୁ ରିଙ୍କୁ ପୁଟେଲ ବର ବେଶରେ ବାହାରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବନ୍ଦପାଲି ସ୍ଥିତ ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବାହାଘର ସମ୍ପନ୍ନ ହୋଇଥିଲା ତାଙ୍କର। ଅଗ୍ନିକୁ ସାକ୍ଷୀ ରଖି ବିବାହ ହେବା ପରେ ହାତ ଗଣ୍ଠି ମଧ୍ୟ ପଡ଼ିଥିଲା। ଝିଅ ବିଦାୟ ପରେ ହସ ଖୁସିରେ ଘରକୁ ନେଇ ଆସୁଥିଲେ ବର, କିନ୍ତୁ ଯିବା ବାଟରେ ଜଗି ରହିଥିଲା ପ୍ରେମିକ। ତରଭା ଥାନା ନୂଆ ବନ୍ଧ ନିକଟରେ ନବବିବାହିତା କନ୍ୟାର ପୂର୍ବତନ ପ୍ରେମିକା ଏବଂ ଏକ ଧଳା ରଙ୍ଗର ବ୍ରିଜା ମାରୁତି ଗାଡ଼ିରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲା। ହଠାତ୍ ବରମୁଣ୍ଡରେ ବନ୍ଧୁକ ରଖି କନ୍ୟାକୁ ଟାଣି ନେଇ ନିଜ କାର୍ ଭିତରେ ବସାଇ ଚମ୍ପଟ ମାରିଥିଲା। ଶିଶୁପାଳ ବର ରିଙ୍କୁ ଏନେଇ ତରଭା ଥାନାରେ ଦ୍ୱାରସ୍ଥ ହେଲା ଏବଂ ତାପରେ ପରେ ଲିଖିତ ଅଭିଯୋଗ କଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଉଭୟ ନିଜ ଇଚ୍ଛାରେ ପଳାଇ ଯାଇଥିବାର ବାହାନା କରିଛନ୍ତି, ଆଉ ନବବଧୂ ହିଁ ଫେରାର ହେବାର ମାଷ୍ଟର ମାଇଣ୍ଡ ବୋଲି ଏବେ ଏସ୍ପି କହିଛନ୍ତି, ଯାହା ଏବେ ସୋନପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଯେଉଁ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଇଏ ବିବାହ ବେଳର। କେତେ ଆଶା ରଖିକି ଜଣେ ଜଣଙ୍କର ହାତ ଧରିଥିଲା, କିନ୍ତୁ ଏଭଳି ଷଡ଼ଯନ୍ତ୍ରର ଜଣେ ଶିକାର ହୋଇଯିବ ତାହା ନିଜେ ବର କେବେ ବି ଭାବିନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ଆଗରୁ କିଛି ପ୍ରତିକ୍ରିୟା ଶୁଣନ୍ତୁ।
ମ୍ୟାରେଡ୍ ଯେଉଁ ଝିଅ ଆସୁଥିଲା, ତାର ହଜବେଣ୍ଡ ବି ଆସୁଥିଲେ। ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ତା ରିଲେଟିଭ୍ ସାଙ୍ଗରେ ଆସୁଥିଲେ। ଆଉ ଆସିଲା ବେଳକୁ ସେମାନେ ବୌଦ୍ଧରୁ ଯାଉଥିଲେ ବଲାଙ୍ଗୀର, ନିୟର ତରଭା ରାସ୍ତାରେ ସେ ଯେଉଁ ତାଙ୍କର ଯେଉଁ କିଡ଼ନାପିଂ କରାଯାଉଛି ବୋଲି କୁହାଯାଉଛି, ସେ ଲୋକ ସାଙ୍ଗରେ ସେ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାର କିଛି ପ୍ରିଭିୟସ୍ ସେ ଚିହ୍ନା ପରିଚୟ ଥିଲେ ଆଉ ସେ ତାଙ୍କୁ ନେଇଯାଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି ଯେ ସେ କୌଣସି ଭିତରେ ଏଥିରେ କନସ୍ପିରାସି ଥିବ ସେ ପୁଅର ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଭିତରେ। ଆଉ ଯାହା ସେମାନେ ବର୍ତ୍ତମାନ କିନ୍ତୁ ଗ୍ରୁମ୍ ଯିଏ ଅଛନ୍ତି ସେ ଆଲିଗେସନ୍ କରିଛନ୍ତି, ସେ ଆଲିଗେସନ୍ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତଦନ୍ତ ଚାଲିଛି। ସେମାନେ ତାଙ୍କ ଘରକୁ ଯାଇନାହାନ୍ତି। ସେ ପୁଅ ବି ଯେଉଁ ପିଲା କିଡ଼ନାପ୍ କରିକି ନେଇଛି ବୋଲି କୁହାଯାଉଛି, ସେ ବି ତା ଘରକୁ ଯାଇନି। ପୋଲିସ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଆମେ ହାରାହାରି 7-8 ଲାଖ ଖର୍ଚ୍ଚ କରୁଛୁଁ, ଆରୁ ଏତେ ଯେ ପୋଲିସ ରିକ୍ୱେଷ୍ଟ କରୁଛୁଁ ଯେ ଆମର୍ ଯେତେ ଖର୍ଚ୍ଚା ବାର୍ଚ୍ଚା ହେଇଛେ ବାପସ ମିଲୁ ବୋଲିକିରି। ଝିଅ ସାଙ୍ଗେ କଥା ହଉଥିନି ହେବାରଟା କିଛି ନି, ମତେ ହେ ବାବଦରେ କିଛି ନି କହୁଥାଇ। ସେ ପିଲା ଆଗରୁ ମତେ କହିଥିଲା ଯେ ତୁଇ ବିହା ହେଇନି ପାରୁ, ଆରୁ ବିହା ହେଇନି ପାରୁ, ଦେଖ ତୁଇ ବିହା ହେଲୁ ବେଲେ ମତେ ତୋତେ ଯେନ୍ତା ହଉ ସେ ଇଟା କର୍ମି ବୋଲିଥିଲା ଯେ ତାକର୍ ଘରେ ସବୁ ସପୋର୍ଟ କର୍ମୁ, ଆମେ ସପୋର୍ଟ କର୍ମୁ ବୋଲିଥିଲେ, କହିଥିଲେ ମତେ।
ଲୋକ ପ୍ରଶ୍ନ କରୁଛନ୍ତି, ଲୋକ କହୁଛନ୍ତି, ଯଦି ଆଗରୁ ସବୁ ପ୍ରେମିକ ପ୍ରେମିକା ରହିଥିଲେ, ଏକା ସାଙ୍ଗରେ ସମ୍ପର୍କରେ ଥିଲେ, ବରକୁ କହିଦେବା କଥା ଆଗରୁ, ବାହାଘର ଏତେ ବାଟ ଆସିନଥାନ୍ତା, କମ୍ ସେ କମ୍ ଲୋକ ଲଜ୍ଜା ହେଇନଥାନ୍ତା ଏବଂ ଯେଉଁ ଖର୍ଚ୍ଚ ବି ହେଇଛି ତାହା ବି ହେଇନଥାନ୍ତା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ଚିତ୍ତରଞ୍ଜନ, ଯେତେ ବଡ଼ ଚର୍ଚ୍ଚା ରାଜଧାନୀ ଭୁବନେଶ୍ୱରରେ ହେଉନି କି ପୁରା ରାଜ୍ୟରେ ହେଉନାହିଁ, ତାଠୁ ଅଧିକ ବୋଧ ହୁଏ ଏବେ ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ହେଉଥିବ, ଯେଉଁଠି ଘଟଣା ଘଟିଲା ଏବଂ ଯେଉଁଠାରୁ ଏ ଘଟଣା ଘଟିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଏକ ଲଜ୍ଜାଜନକ ଘଟଣା ଏବଂ ଗୋଟିଏ ପଟେ ବର ଲଜ୍ଜିତ ହେଉଛି। ଏବଂ ଆଜି ଯେତେବେଳେ ଆମେ ଯିଏ ବର ରିଙ୍କୁ ପଟେଲ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ ଘରେ ଅଛନ୍ତି ଏବଂ କହିଲେ ମୋତେ ବାହାରକୁ ବାହାରିବା ପାଇଁ ଲାଜ ଲାଗୁଛି। ଏବଂ ଗୋଟିଏ ପଟେ ଯଦି ଦେଖିବା ବର ଘର ଭିତରେ ଏବଂ ଯେତେବେଳେ ଗତକାଲିର ଘଟଣା ଆମେ କହିବା, ଗତକାଲି ଗୋଟିଏ ପ୍ରକାର ଚର୍ଚ୍ଚାର ବିଷୟ ହୋଇଥିଲା। କାରଣ ଯେତେବେଳେ ପରଦିନ ବାହାଘର ରାତିରେ ଥିଲା ଏବଂ ଗତକାଲି ସକାଳେ ବୌଦ୍ଧ ଜିଲ୍ଲା କଣ୍ଟାମାଲର ବନ୍ଦପାଲିରୁ ଯେତେବେଳେ ବାହା ହୋଇ ବର ଫେରୁଥିଲେ, ଫେରିବା ସମୟରେ ତରଭା ଯେଉଁ ରହିଛି, ସୋନପୁର ଜିଲ୍ଲାର ତରଭା, ତରଭାର ବଡ଼ବନ୍ଦ ସେଇ ଜାଗାରେ ପ୍ରେମିକ ଏକ ଗାଡ଼ି ନେଇକି, ଯେଉଁ ଗାଡ଼ିରେ ଚାରିଜଣ ଥିଲେ, ଡ୍ରାଇଭରଙ୍କ ସମେତ ଚାରିଜଣ ଥିଲେ, ସିଧାସଳଖ ଆସିଥିଲେ ଏବଂ ବରର ଗାଡ଼ି ଆଗରେ ଗାଡ଼ିଟି ଅଟକାଇଥିଲେ ଏବଂ ସିଧାସଳଖ ପ୍ରେମିକ ବନ୍ଧୁକ ଧରି ବର ପାଖକୁ ଯାଇଥିଲା, ଯିଏ ରିଙ୍କୁ ପଟେଲଙ୍କ ପାଖକୁ, ଏବଂ ସିଧାସଳଖ ରିଙ୍କୁଙ୍କ ମୁଣ୍ଡରେ ବନ୍ଧୁକ ଥୁଆଯାଇଥିଲା। ଏବଂ ଯୋଉ ନବବଧୂକୁ ସେଇ ଜାଗାରୁ ଟାଣି ଆଣି ତାଙ୍କ ଗାଡ଼ିରେ ବସାଇ ସେଇ ଜାଗାରୁ ଚମ୍ପଟ ମାରିଥିଲେ।
କିଡନାପିଂର ରୂପ ଏହାକୁ ଦିଆଗଲା, ଇଏ କିଡନାପିଂର ରୂପ ଦେବା ପାଇଁ କିଏ ପ୍ଲାନ୍ କରିଥିଲା?
ନିଶ୍ଚିତ ଭାବରେ ସେ ନେଇ ଆମେ ଯେତେବେଳେ ଆଜି ରିଙ୍କୁ ପଟେଲଙ୍କ ସହିତ କଥା ହେଇଥିଲୁ, ତାଙ୍କର ଅଭିଯୋଗ ରହିଛି ଯେ ଯେତେବେଳେ ନବବଧୂକୁ ଟାଣି ଆଣିଥିଲେ, ସେହି ସମୟରେ ନବବଧୂ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଇ ନଥିଲେ, ପ୍ରତିବାଦ କରିନଥିଲେ। ତ କେଉଁଠି ନା କେଉଁଠି ବର ଯିଏ ରିଙ୍କୁ ପଟେଲ ସନ୍ଦେହ କରୁଛନ୍ତି, ଏଇ ସବୁ ଷଡ଼ଯନ୍ତ୍ର ରଚିଥିଲେ ନବବଧୂ, ଅର୍ଥାତ୍ ତାଙ୍କ ପତ୍ନୀ, ଯାହାକୁ ସିଏ ବେଦୀରେ ଅଗ୍ନିଙ୍କୁ ସାକ୍ଷୀ ରଖି ପତ୍ନୀ ଭାବରେ ଗ୍ରହଣ କରିଥିଲେ, ସାତ ଘେରା ବୁଲିଥିଲେ ଏବଂ ସେଇ ଜାଗାରୁ ହସ ଖୁସିରେ ଫେରୁଥିଲେ। କିନ୍ତୁ ସେ କୌଣସି ପ୍ରକାର ଟେର ପାଇନଥିଲେ ଯେ ରିଙ୍କୁ ପଟେଲ ଯିଏ ବର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଥାନାକୁ ଯାଇଥିଲେ, ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ପ୍ରେମିକ ପ୍ରେମିକାଙ୍କର କୌଣସି ପ୍ରକାର ଖୋଜ ଖବର ପାଇନାହିଁ ପୋଲିସ। ତ
ଚିତ୍ତରଞ୍ଜନ, ରିଙ୍କୁ ଜାଣିପାରିଲେ ନାହିଁ ଯେ ପ୍ରେମିକ ଏବଂ ପ୍ରେମିକା ଏମାନଙ୍କର ସମ୍ପର୍କ ଚାଲିଛି, ଅର୍ଥାତ୍ ସେ ଯାହାକୁ ବାହା ହେବା ପାଇଁ ଯାଉଛନ୍ତି ବା ସେ ଯାହାର ହାତ ଧରିଛନ୍ତି ତାଙ୍କର ଆଉ କାହା ସହିତ ପ୍ରେମ ସମ୍ପର୍କ ଚାଲିଛି, ସେ ଜାଣିପାରିଲେ ନାହିଁ ଏ କଥା?
ସେ ନେଇ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଇଛୁ। ସେ ଯାହା କଳିଙ୍ଗ ଟିଭିରେ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ କୌଣସି ପ୍ରକାର ସେ ଜାଣିପାରିନଥିଲେ, କିନ୍ତୁ ଏହା ମଧ୍ୟ କହିଥିଲେ ପାଖାପାଖି 3 ମାସ ପୂର୍ବରୁ ସେ ଯେଉଁ ପ୍ରେମିକ ଯାହାକୁ ଇଏ ସନ୍ଦେହ କରୁଛନ୍ତି, ସେ ହିଁ ଗୋଟେ ପ୍ରକାର ଇଏ ତାଗିଦ କରିଥିଲେ ଏବଂ ଏଇ ବାହାଘର ହୋଇପାରିବ ନାହିଁ, ଏହା ମଧ୍ୟ ରିଙ୍କୁ ପଟେଲକୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରିଙ୍କୁ ପଟେଲ ସେଇ ଝିଅଙ୍କ ସହିତ, ଝିଅଙ୍କ ପରିବାର ସଦସ୍ୟଙ୍କ ସହିତ ଏନେଇ ଆଲୋଚନା କରିଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଝିଅଙ୍କ ପରିବାର ଲୋକ ଯେ କୌଣସି ପ୍ରକାର ଅସୁବିଧା।
ଚିତ୍ତରଞ୍ଜନ, ସୋସିଆଲ ମିଡିଆରେ ଯଦି ଆପଣ କମେଣ୍ଟ ଲୋକମାନଙ୍କର ଶୁଣିବେ କି ପୋଷ୍ଟ ଲୋକମାନଙ୍କର ଦେଖିବେ, ଲୋକ କହୁଛନ୍ତି ଯଦି ତମର ଆଉ କାହା ସହିତ ଗୋଟେ ସମ୍ପର୍କ ଥିଲା, ତମର ଯଦି ଆଉ କୌଣସି ଜାଗାରେ ପ୍ରେମିକ ଥିଲେ, ତମେ ବାହା ହଉଥିଲ କାହିଁକି?
ହଁ, ଏହା ମଧ୍ୟ ରିଙ୍କୁ ପଟେଲ ମଧ୍ୟ ସେଇ ପ୍ରଶ୍ନ କରିଛନ୍ତି, ଯଦି ଇଚ୍ଛା ନଥିଲା ତାହେଲେ କାହିଁକି ବାହା ହେଉଥିଲେ? ଏବଂ ଯଦି ରିଙ୍କୁ ପଟେଲ ଆଜି ଯାହା ଅଭିଯୋଗ କରିଛନ୍ତି, ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଅପରପକ୍ଷରେ ଲୋକଲଜ୍ଜା ସହିବାକୁ ପଡୁଛି, ଏବେ ଘରୁ ବାହାରି ପାରୁନାହାନ୍ତି। ଏଇ ତମାମ ପ୍ରସଙ୍ଗ ଦେଖିଲେ ଆଜି ରିଙ୍କୁ ପଟେଲ ମଧ୍ୟ ସେଇ ଅଭିଯୋଗ ଆଣିଛନ୍ତି।
ଚିତ୍ତରଞ୍ଜନ, ଅତି ସଂକ୍ଷେପରେ ଘଟଣାର ସମାଧାନ ଏମିତି କରିଦିଆଯିବ ଯେ ସେମାନେ ପ୍ରେମିକା ଏବଂ ପ୍ରେମିକ ଏକା ସାଙ୍ଗରେ ଖୁସିରେ ରହିବେ ବୋଲି ଛାଡ଼ି ଦିଆଯିବ, ନା ଏହାକୁ ନେଇକି ପୋଲିସ ବି କିଛି ଆକ୍ସନ ନେଇପାରେ? ଅତି ସଂକ୍ଷେପରେ।
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଆମେ ପୋଲିସ ସୋନପୁର ଏସ୍ପିଙ୍କ ସହିତ କଥା ହୋଇଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ଏସବୁ ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା ଏବଂ ପ୍ରେମିକକୁ ଡାକିଥିଲା, ରାସ୍ତାରୁ ଗୋଟିଏ ଅପହରଣ କରିବାର ନାଟକ ରଚା ଯାଇଥିଲା, କିନ୍ତୁ ଫେରାର ମାରିବା ପାଇଁ ଯୋଜନା ହୋଇଥିଲା। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ପୋଲିସ କ'ଣ ପଦକ୍ଷେପ।
ବିଲକୁଲ, ପୋଲିସର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିବ। ଚିତ୍ତରଞ୍ଜନ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।